ନିର୍ବାଚନ ତିନି ଦଳର ସମ୍ମାନର ନିର୍ବାଚନ ହେବା ପାଇଁ ଯାଉଛି। ତିନି ଦଳ ନିଜର ସମ୍ମାନ ରକ୍ଷା କରିବା ପାଇଁ ଏହି ନିର୍ବାଚନକୁ ଫେସ୍ କରିବେ ଏବଂ ଏହି ନିର୍ବାଚନରେ ସେମାନେ କେତେ ଭୋଟ ପାଉଛନ୍ତି, ନିର୍ବାଚନରେ କ'ଣ କରିସ୍ମା କରୁଛନ୍ତି, ନିର୍ବାଚନର ଷ୍ଟ୍ରାଟେଜି କ'ଣ ରହିବ ଏବଂ ତାହା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଯାଉଛି। ସତରେ ତୃଣମୂଳ ସ୍ତରରେ କିଏ ରହିଛି, କିଏ ଲୋକଙ୍କୁ ପାଖକୁ ପହଞ୍ଚି ପାରିଛି, କିଏ ସରକାରଙ୍କର ଅସୁବିଧା ଜଣେଇ ପାରିଛି କିମ୍ବା କିଏ ସରକାରଙ୍କର ଭଲ କଥା ଜଣେଇ ପାରିଛି, ଏ ସମସ୍ତ କଥାର ଭାଗ୍ୟ 6 ମାସ ଭିତରେ ନିର୍ଦ୍ଧାରଣ ହେବା ପାଇଁ ଯାଉଛି, ଯାହାକୁ ନେଇକରି ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନୂଆପଡ଼ା ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି, ତାହେଲେ ମୋହନଙ୍କର ଲୋକପ୍ରିୟତା ବଢିଛି ବୋଲି କୁହାଯାଇପାରେ, ନୂଆ ସରକାରଙ୍କୁ ଲୋକ ଗ୍ରହଣ କରିଛନ୍ତି ବୋଲି କୁହାଯାଇପାରେ ଏବଂ ସରକାର ଉପରେ ବିଶ୍ୱାସ ବଢିଛି ବୋଲି କୁହାଯାଇପାରେ। ଯଦି ଭାରତୀୟ ଜନତା ପାର୍ଟି ହାରି ଯାଉଛି, ତାହେଲେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ। ମୋହନଙ୍କର ଲୋକପ୍ରିୟତାର କଥା କୁହାଯାଉ, ମନମୋହନଙ୍କର ସଂଗଠନର କଥା କୁହାଯାଉ, ତା ଉପରେ ପ୍ରଶ୍ନ ଉଠିବ ଏବଂ ସରକାରଙ୍କ ଉପରେ ବିଶ୍ୱାସ, ତା ଉପରେ ମଧ୍ୟ ପ୍ରଶ୍ନ ଉଠିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯଦି ବିଜୁ ଜନତା ଦଳ ଏହି ଉପନିର୍ବାଚନରେ ଜିତୁଛି, ତାହେଲେ ଗୋଟିଏ ପ୍ରକାର ସଂକେତ ଯିବ ଯେ ନବୀନଙ୍କ ଲୋକପ୍ରିୟତା କମିନି ଏବଂ ବିଜୁ ଜନତା ଦଳ ତାର ଗଡ଼ ରକ୍ଷା କରିପାରୁଛି। ଯଦି ବିଜୁ ଜନତା ଦଳ ହାରି ଯାଉଛି, ତାହେଲେ ନବୀନଙ୍କ ଲୋକପ୍ରିୟତା ଉପରେ ବି ପ୍ରଶ୍ନ ଉଠିବ, ତା ସହିତ ଗଡ଼ ରକ୍ଷା କରିବାରେ ସକ୍ଷମ ହୋଇନାହିଁ ଏବଂ ହାରିଯିବା ପରେ ଶକ୍ତି କମିଛି, ଏ ପ୍ରକାରର ଏକ ସଂକେତ ଯିବ। ଯଦି କଂଗ୍ରେସର କଥା କୁହାଯାଉଛି, ଯଦି ଏଇ ଅଞ୍ଚଳରେ କଂଗ୍ରେସ ବିଜୟ ଲାଭ କରୁଛି, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ। ଯଦି କଂଗ୍ରେସ ଜିତୁଛି, ତାହେଲେ ଭକ୍ତ କମାଲ କଲେ ବୋଲି କୁହାଯାଇପାରେ, ଭକ୍ତ ଦାସ ଗୋଟିଏ କରିସ୍ମା କଲେ ବୋଲି କୁହାଯାଇପାରେ ଏବଂ କଂଗ୍ରେସର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ 2029 ନିର୍ବାଚନ ପାଇଁ କଂଗ୍ରେସ ତା ଶରୀରରେ ଶକ୍ତି ଭରିବ ବୋଲି କୁହାଯାଇପାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି କଂଗ୍ରେସ ହାରିଯାଉଛି, ତାହେଲେ ଏହି ସ୍ଥାନରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେବ ଯେ କଂଗ୍ରେସର ଭବିଷ୍ୟତ ଓଡ଼ିଶାରେ କ'ଣ। କିଛି ତଥ୍ୟ ଆଜି ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କୁ ନୂଆପଡ଼ାର ଗଣିତ ବୁଝେଇବା ପାଇଁ ଯାଉଛି, ଯେଉଁ ଗଣିତଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବେ ରାଜ୍ୟ ରାଜନୀତି ପାଇଁ। ଏହି ନେତାମାନଙ୍କୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଜଣେ ହେଲେ ରାଜେନ୍ଦ୍ର ଢୋଲକିଆ, ଯିଏକି ବିଜୁ ଜନତା ଦଳର ନେତା। ଅନ୍ୟ ଜଣେ ନେତା ହେଉଛନ୍ତି ବସନ୍ତ ପଣ୍ଡା, ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି, ବିଧାୟକ ଏବଂ ସବୁଠାରୁ ବଡ଼ କଥା ହେଉଛି ଜଣେ ବଡ଼ ନେତା। ଅନ୍ୟପଟେ ଘାସିରାମ ମାଝୀ, ଯିଏକି କଂଗ୍ରେସର ଜଣେ ସଂଗଠକ ଏବଂ ନେତା। ନୂଆପଡ଼ାର ଗଣିତକୁ ବୁଝିବା ପାଇଁ ହେଲେ ରାଜେନ୍ଦ୍ର ଢୋଲକିଆଙ୍କର ରାଜନୀତିକୁ ବୁଝିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ବହୁ ଦିନରୁ ସଂଗଠନ ତିଆରି କରିଥିବା ରାଜେନ୍ଦ୍ର ଢୋଲକିଆ ପ୍ରଥମେ 2004 ମସିହାରେ ନିର୍ବାଚନ ଜିତୁଛନ୍ତି, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଜିତୁଛନ୍ତି। ସେତେବେଳକୁ ସେ ଯାଇନଥିଲେ ବିଜୁ ଜନତା ଦଳ। କିନ୍ତୁ ତାପରେ ଲଗାତାର ଲଗାତାର ଯଦି ଦେଖିବା ପାଇଁ ମିଳେ, 2009 ମସିହା, 2019 ମସିହା, 2024 ମସିହାରେ ଅଧିକ ଭୋଟ ପାଇ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ ସିଧାସଳଖ ଭାବରେ ବିଜୟ ଲାଭ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ଗୋଟିଏ ବଡ଼ ଏଡନ୍ ହେଉଛି ବୋଲି କୁହାଯାଇପାରେ। କିନ୍ତୁ ସବୁବେଳେ ଦେଖିବା ପାଇଁ ମିଳୁଛି ଯେ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ଓହ୍ଲେଇଛନ୍ତି ମଇଦାନକୁ, ତାଙ୍କ ସହିତ ତାଙ୍କ ପୁଅ ସେ ମଧ୍ୟ ଓହ୍ଲେଇଛନ୍ତି ସିଧାସଳଖ ଭାବରେ ନିର୍ବାଚନୀ ମଇଦାନକୁ ଏବଂ କୁହାଯାଉଛି ଯେ ଯେହେତୁ ବାପାଙ୍କର ମୃତ୍ୟୁ ହୋଇଛି, ସେହି ସମୟରେ ବିଜୁ ଜନତା ଦଳ ତାଙ୍କ ପୁଅକୁ ଟିକେଟ ଦେଇପାରେ ଏବଂ ସିମ୍ପାଥି ଭୋଟ ପାଇ ବିଜୁ ଜନତା ଦଳ ଏହି ସ୍ଥାନରେ ତାର କରିସ୍ମା ଦେଖେଇପାରେ। ଭାରତୀୟ ଜନତା ପାର୍ଟିର ବେଶ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ବସନ୍ତ ପଣ୍ଡା ସେହି ସ୍ଥାନରୁ ଦୁଇଥର ଭାରତୀୟ ଜନତା ପାର୍ଟି ଟିକେଟରୁ ଜିତିଛନ୍ତି। 2000 ମସିହା ଏବଂ 2014 ମସିହାରେ ସେହି ସ୍ଥାନରୁ ବସନ୍ତ ପଣ୍ଡା ବିଜୟ ଲାଭ କରିଥିଲେ ଦର୍ଶକ ବନ୍ଧୁ। ଏବଂ ଗତ ଥର ବସନ୍ତ ପଣ୍ଡାଙ୍କର ପୁଅକୁ ନିର୍ବାଚନରେ ଦିଆଯାଇଥିଲା ଟିକେଟ ଏବଂ କୁହାଯାଉଥିଲା ଯେ ସେହି ସ୍ଥାନରେ ବସନ୍ତ ପଣ୍ଡା 2000 ମସିହା ଏବଂ 2014 ମସିହାରେ କରିସ୍ମା କରିଥିବାରୁ ତାଙ୍କ ପୁଅ ସେହି ସ୍ଥାନରେ ବିଜୟ ଲାଭ କରିବେ। କିନ୍ତୁ ସମାନ ପ୍ରକାର ଘଟଣା ଘଟିଲା ନାହିଁ। ରାଜେନ୍ଦ୍ର ଢୋଲକିଆ ସିଧାସଳଖ ଭାବରେ 2024 ମସିହାରେ ବିଜୁ ଜନତା ଦଳରୁ ବିଜୟ ଲାଭ କଲେ। ଏହି ସମୟରେ ଯେତେବେଳେ ଘାସିରାମ ମାଝୀଙ୍କର କଥା କୁହାଯାଉଛି, ମୁଁ କହିଦେବା ପାଇଁ ଚାହିଁବି ଯେ ଘାସିରାମ ମାଝୀଙ୍କୁ କଂଗ୍ରେସ ଟିକେଟ ଦେଇନଥିଲା ଏବଂ ସେତେବେଳେ ଆଲୋଚନା ହେଲା ଯେ ସେତେବେଳେ ପିସିସି ସଭାପତି ଥିଲେ ଶରତ ପଟ୍ଟନାୟକ, କଂଗ୍ରେସ ସେହି ସ୍ଥାନରେ ଭଲ କରୁଥିବାରୁ ସେ ଭାବିଲେ ଯେ ଗୋଟେ ଇଜି we ପାଇବେ ଏବଂ ନୂଆପଡ଼ାରେ ଜିତିଯିବେ। ସେହି ସମୟରେ ଶରତ ପଟ୍ଟନାୟକ ଏହି ସ୍ଥାନରେ ଠିଆ ହେଇଥିଲେ ସତ, କିନ୍ତୁ ଏହି ସ୍ଥାନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ମାତ୍ର 15,000 ଭୋଟ ମିଳିଥିଲା। ପିସିସି ସଭାପତିକୁ 15,000 ଭୋଟ ମିଳିଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇଥିଲେ ଏବଂ ଘାସିରାମ ମାଝୀଙ୍କୁ ପ୍ରାୟ 50,000ରୁ ଅଧିକ ଭୋଟ ମିଳିଥିଲା। ଅର୍ଥାତ୍ ସେ ପ୍ରମାଣିତ କରିଦେଇଥିଲେ ଯେ ତାଙ୍କ ପାଖରେ ପକେଟ ଭୋଟ ରହିଛି ଏବଂ ସେ ଜଣେ ସଂଗଠନ, ତାଙ୍କୁ କଂଗ୍ରେସର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଭକ୍ତ ଦାସ ଆସିଛନ୍ତି, କଂଗ୍ରେସକୁ ଫେରିଛନ୍ତି, ସେହି ସମୟରେ ଘାସିରାମ ମାଝୀ ଆସିଯାଇଛନ୍ତି କଂଗ୍ରେସକୁ ଏବଂ ଭକ୍ତ ଦାସ ଗୋଟିଏ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଘାସିରାମ ମାଝୀ ସେହି ସ୍ଥାନରୁ ଟିକେଟ ପାଇପାରନ୍ତି। କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ଏଇଥିପାଇଁ, କାରଣ ଭକ୍ତ ଦାସ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରୁ ଏମପି ରହିସାରିଛନ୍ତି। କଳାହାଣ୍ଡିର ଏମପି ଥିଲେ ସେ ଏବଂ କଳାହାଣ୍ଡି ଭିତରେ ନୂଆପଡ଼ା କନଷ୍ଟିଚୁଏନ୍ସି ବି ଯାଉଛି। ତେବେ ଏହି ସ୍ଥାନରେ ଭକ୍ତ ଦାସଙ୍କର ମଧ୍ୟ ସଂଗଠନକୁ ଦେଖାଯିବ ଏବଂ ଘାସିରାମ ମାଝୀ ଯେଉଁ 50,000 ଭୋଟ ପାଇଥିଲେ ସେହି ସଂଗଠନକୁ ମଧ୍ୟ ଦେଖାଯିବ। ତିନି ଦଳର ପତିଆରାକୁ ଯେତେବେଳେ ଦେଖାଯିବ, ବିଜୁ ଜନତା ଦଳ ଗୋଟିଏ ପଟେ ଷ୍ଟ୍ରଙ୍ଗ ହ୍ୟାଣ୍ଡରେ ଥିବା ସମୟରେ ଭାରତୀୟ ଜନତା ପାର୍ଟି ଏବେ ସରକାରରେ ରହିଛି ଏବଂ କୁହାଯାଏ ଯେତେବେଳେ ଉପନିର୍ବାଚନ ହୁଏ ସରକାରୀ ଦଳ ପାଇଁ ଟିକିଏ ସହଜ ହେଇଯାଏ। କିନ୍ତୁ ନୂଆପଡ଼ାର ରାଜନୀତି ଅଲଗା। ଏହି ସ୍ଥାନରେ ସମସ୍ତେ ନିଜ ନିଜର ପତିଆରା ଦେଖାଇ ସାରିଛନ୍ତି। ବିଜୁ ଜନତା ଦଳ ତାର ପତିଆରା ଦେଖେଇଛି। 2000 ଏବଂ 2014 ମସିହାରେ ବସନ୍ତ ପଣ୍ଡା ମଧ୍ୟ ନିଜର ପତିଆରା ଦେଖେଇଛନ୍ତି। କଂଗ୍ରେସ ମଧ୍ୟ ସେହି ସ୍ଥାନରେ ନିଜର ପତିଆରା ଦେଖେଇଛି ଏବଂ ଘାସିରାମ ମାଝୀଙ୍କ ଭଳି ନେତା ରହିଛନ୍ତି। ଏହି ସ୍ଥାନରେ ଟକ୍କର ଏମିତି ହେବ ଯାହା ସମସ୍ତଙ୍କୁ ଆଚମ୍ବିତ କରିଦେଇପାରେ, କାରଣ ନୂଆପଡ଼ାର ଉପନିର୍ବାଚନରେ ଆପଣ କହିପାରିବେନି କିଏ ଏବଂ କାହାର ଦମ ଅଧିକ। କେତେବେଳେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଥିବ, କେତେବେଳେ ବିଜୁ ଜନତା ଦଳ ଆଗକୁ ବଢୁଥିବ, କେତେବେଳେ କଂଗ୍ରେସ ଆଗକୁ ବଢୁଥିବ ଏବଂ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ଏଇ ନିର୍ବାଚନରେ ସତରେ କିଏ ବିଜୟ ଲାଭ କରିବ। କିନ୍ତୁ ଯିଏ ଜିତିବ, ଯିଏ ହାରିବ, ତା ଉପରେ ନିର୍ଭର କରିବ ରାଜ୍ୟ ରାଜନୀତିର ଭବିଷ୍ୟତ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନୂଆପଡ଼ା କହିବ ଓଡ଼ିଶା ରାଜନୀତିର ଭବିଷ୍ୟତ। ମୁଁ ଯାହା ପୂର୍ବରୁ ଆପଣଙ୍କୁ କହୁଥିଲି, ନୂଆପଡ଼ା ନିର୍ବାଚନରେ ଏହି ସଂକେତ ଲୋକମାନଙ୍କ ପାଖକୁ ଯିବ ଯେ ସତରେ କ'ଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ପାଟିତୁଣ୍ଡ ଏବଂ ଦିଲ୍ଲୀରେ ମିଶିକିରି ଅଛନ୍ତି କି? ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ନିର୍ବାଚନରେ କ'ଣ ରହିବ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପପୁଲାରିଟି କେତେ ରହିଛି, ତାହା ଲୋକମାନଙ୍କ ପାଖକୁ ପହଞ୍ଚି ପାରିଛି କି ନାହିଁ, ତାହା ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ନିର୍ଦ୍ଧାରଣ କରିବ। ମନମୋହନ ସାମଲଙ୍କ ଉପରେ ଆଉ ଥରେ ବିଶ୍ୱାସ କରିବା ପରେ ନୂଆପଡ଼ାରେ ସେ କ'ଣ ଚମତ୍କାର କରୁଛନ୍ତି, ତାହା ମଧ୍ୟ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଉପରେ ପ୍ରଶ୍ନ ସୃଷ୍ଟି କରିବ ବା ଭବିଷ୍ୟତକୁ ଭଲ ମଧ୍ୟ କରିପାରେ। ଏବଂ ଭକ୍ତ ଦାସ ଏହି ସ୍ଥାନରେ ନିର୍ଣ୍ଣାୟକ ଭୂମିକା ନେବେ କି, ସତରେ ଭକ୍ତ ଦାସ ବା କଂଗ୍ରେସ ମୁଖ୍ୟ ଭୂମିକା ନେବ, ଏ କଥାକୁ ନେଇକରି ଲୋକମାନଙ୍କ ପ୍ରଶ୍ନ ଥିବା ବେଳେ ଏଇ ତିନି ନେତାଙ୍କର ଭାଗ୍ୟ ଆଉ 6 ମାସ ମଧ୍ୟରେ ନିର୍ଦ୍ଧାରଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି 2025 ମସିହାରେ ଆସିପାରେ କି ବଡ଼ ବାତ୍ୟା? ଓଡ଼ିଶା ପାଇଁ ବାତ୍ୟା ନୂଆ ନଥିଲେ ବି ବାତ୍ୟା କଥା ଆମକୁ ଡରାଏ ଏବଂ ଏହି ବାତ୍ୟା ପ୍ରସଙ୍ଗରେ ଆପଣଙ୍କ ନିକଟରେ କିଛି ବୈଜ୍ଞାନିକ ତଥ୍ୟ ମୁଁ ରଖିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା।